ଓଁ ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ ସମ୍ୟକ ସୂଚନା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମା ବୃଷ ରାଶିରେ, କେତୁ କନ୍ୟା ରାଶିରେ, ଶୁକ୍ର ବୁଧ ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନିଙ୍କ ସହିତ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 17 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସର 23 ଦିନ, ଶୁକ୍ଳପକ୍ଷ, ଶନିବାର ପ୍ରାତଃ 8 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ, ପରେ ନବମୀ ତିଥି। ଦିବା 8 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ କୃତ୍ତିକା ନକ୍ଷତ୍ର, ପରେ ରୋହିଣୀ ନକ୍ଷତ୍ର। ଦିବା 1 ଘଟିକା 46 ମିନିଟ୍ ପର୍ଯ୍ୟନ୍ତ ଇନ୍ଦ୍ରଯୋଗ, ପରେ ବୈଧୃତି ଯୋଗ। ଦିବା 8 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ବବକରଣ, ପରେ ରାତ୍ର 8 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ବାଳବକରଣ, ତାପରେ କୌଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 20 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 43 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 40 ମିନିଟ୍ରୁ ପ୍ରାତଃ 5 ଘଟିକା 28 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍। ଆଜିର ରାହୁକାଳ ଦିବା 9 ଘଟିକା 6 ମିନିଟ୍ରୁ ଦିବା 10 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ। ଘାତ ବାର ବୃଷ, ସିଂହ, କନ୍ୟା ରାଶିର, ଘାତ ଚନ୍ଦ୍ର ବିଛା ରାଶି ପୁରୁଷଙ୍କର। ଆସନ୍ତୁ ଜାଣିବା କାଳପୁରୁଷର, ଆସନ୍ତୁ ଜାଣିବା ରାଶିଚକ୍ରର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ସମୟ ଅନୁକୂଳ। ପୂର୍ବରୁ ମନ ଭିତରେ ଥିବା ଭୟ ଓ ଚିନ୍ତାରୁ ମୁକ୍ତି ଲାଭ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଂଘବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରନ୍ତୁ, ମନ ପ୍ରଫୁଲ୍ଲିତ ରହିବ, ଆୟ ବୃଦ୍ଧି ପାଇବ। ବୃଷ ଅର୍ଥ ଯୋଗାଣ ବିଭାଗରେ କାର୍ଯ୍ୟ କରି ସଫଳତା ଲାଭ କରିବେ। ଆପଣାର ବିଚାର ଅନ୍ୟ ଆଗରେ ବାଣ୍ଟନ୍ତୁ ନାହିଁ। ପୂର୍ବରୁ ଥିବା ମାଲିମକଦ୍ଦମାରେ ସମାଧାନ ହେବ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦେବେ। ମିଥୁନ ରାଶି। ଦୈନନ୍ଦିନ ଜୀବନରେ ଅନ୍ୟର ହସ୍ତକ୍ଷେପ ଚିନ୍ତାରେ ପକାଇବ। ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଧର୍ମ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଯାନବାହନ ଚଳାଚଳରେ ସାବଧାନ ରୁହନ୍ତୁ, ଦୁର୍ଘଟଣାର ଶିକାର ହୋଇପାରନ୍ତି। କର୍କଟ ରାଶି। ବ୍ୟବସାୟରେ ନୂତନ ଚୁକ୍ତିନାମା ସ୍ୱାକ୍ଷରିତ କରିପାରନ୍ତି। ଆତ୍ମୀୟ ସ୍ୱଜନଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ। ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ବିଳମ୍ବିତ ହେବ। ବୁଝିସୁଝି ପୁଞ୍ଜି ବିନିଯୋଗ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଭାଗ୍ୟୋଦୟ ଘଟିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ମାତୃାଳୟ ପକ୍ଷରୁ ଶୁଭ ସୂଚନା ମିଳିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। କୌଣସି ତୀର୍ଥସ୍ଥଳ ମଧ୍ୟରେ ସମୟ ଅତିବାହିତ କରି ମାନସିକ ଶାନ୍ତି ଅନୁଭବ କରିବେ। ପୂର୍ବରୁ ଥିବା ମାଲିମକଦ୍ଦମା ବା ବିବାଦୀୟ ପରିସ୍ଥିତିକୁ ଗୁରୁତର ସହ ଗ୍ରହଣ କରନ୍ତୁ। ନିଜର ଗୁପ୍ତ ଯୋଜନା କାର୍ଯ୍ୟକାରୀ ନ ହେବା ଯାଏଁ ପ୍ରକାଶ କରନ୍ତୁ ନାହିଁ। ତୁଳା ରାଶି। ପ୍ରେମ ସମ୍ପର୍କରେ ପାରିବାରିକ ସ୍ୱୀକୃତି ମିଳିପାରେ। କୌଣସି ସମ୍ପର୍କିତ ଅଚାନକ ଆଗମନ କରିପାରନ୍ତି। ରାଜନୈତିକ ସମ୍ପର୍କ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ବିଛା ରାଶି। ଧାର୍ମିକ ଅନୁଷ୍ଠାନର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ପୂର୍ବରୁ କରଜରେ ଦେଇଥିବା ଅର୍ଥ ଆଦାୟ ହୋଇପାରେ। ବୃଥା ବ୍ୟୟ କରନ୍ତୁ ନାହିଁ। ବୃତ୍ତି ବ୍ୟବସାୟରେ ନୂତନ କାର୍ଯ୍ୟ କରିବାକୁ ପ୍ରୟାସ କରନ୍ତୁ। ଧନୁରାଶି। ଅପରିଚିତଙ୍କ ସହିତ ସମ୍ପର୍କ ସ୍ଥାପନ କରି କ୍ଷତି ପହଞ୍ଚାଇବ। ଆବଶ୍ୟକ ସମୟରେ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିବେ। ଉପଯୁକ୍ତ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଯୋଗୁଁ ମନ ଆନନ୍ଦିତ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ। ମକର ରାଶି। ସମୟ ଅନୁକୂଳ। ଅର୍ଥଲାଭର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ତରବର ହୁଅନ୍ତୁ ନାହିଁ, ସମସ୍ୟାରେ ପଡ଼ିପାରନ୍ତି। କୁମ୍ଭ ରାଶି। ପାରିବାରିକ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ବିଚାର କରିପାରନ୍ତି। ପ୍ରତିଦ୍ୱନ୍ଦ୍ୱୀ ବିରୋଧ କରିବାକୁ ପ୍ରୟାସ କରିବେ। ଧନ ସମ୍ବନ୍ଧୀୟ ମାମଲାରେ ସମାଧାନ ହେବ। ଶେଷ ରାଶି ମୀନ ରାଶି। ନିଜର କାର୍ଯ୍ୟକ୍ଷମତା ଓ ଯୋଗ୍ୟତା ଉପରେ ଭରସା ରଖନ୍ତୁ। ଆୟ ବୃଦ୍ଧି ପାଇବ। ଅଧ୍ୟୟନ ପାଇଁ ସମୟ ଅନୁକୂଳ। ସମ୍ପର୍କୀୟଙ୍କ ସହିତ ସାବଧାନ ହୋଇ ଚାଲନ୍ତୁ, ବାଦ ବିବାଦ ସୃଷ୍ଟି ହୋଇପାରେ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।